ବୈତରଣୀରେ ବନ୍ୟା ପାଣି ଛାଡ଼ିଗଲାଣି। ନଦୀରୁ ପାଣି ଛାଡ଼ି ବାଲି ଦେଖାଯାଉଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ହାଟଡିହି ବ୍ଲକର 8ଟି ପଞ୍ଚାୟତର ଶହ ଶହ ଏକର ଚାଷ ଜମିରେ ଏବେ ପାଣି ଭର୍ତ୍ତି ହୋଇଛି। ଚିନ୍ତାରେ 8ଟି ପଞ୍ଚାୟତର ଚାଷୀ। ଆନନ୍ଦପୁର ହାଟଡିହି ବ୍ଲକରୁ ଦେଖିବା ଏହି ରିପୋର୍ଟ।
ଲଘୁଚାପ ବର୍ଷା ଯୋଗୁଁ ଚାରିଆଡ଼େ ପାଣି। ଶହ ଶହ ଏକର ଚାଷ ଜମି ଏବେ ଜଳମଗ୍ନ। କେଉଁଟା ଧାନ କ୍ଷେତ ଆଉ କେଉଁଟା ପାଟ ଏବେ ଚିହ୍ନିବା ମୁସ୍କିଲ ହୋଇପଡୁଛି। ନଦୀରୁ ବନ୍ୟା ପାଣି ଛାଡ଼ିଗଲାଣି, ହେଲେ କ୍ଷେତରୁ ପାଣି କମିବାର ନାଁ ଧରୁନି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ହାଟଡିହି ବ୍ଲକର 8ଟି ପଞ୍ଚାୟତର ଶହ ଶହ ଏକର ଜମିରେ ପାଣି ଭର୍ତ୍ତି। ପାଣି ନିଷ୍କାସନ ହେଉଥିବା ବେଲେଇ ନାଳ ଏବେ ସମ୍ପୂର୍ଣ୍ଣ ରୂପେ ବାଲିପୂର୍ଣ୍ଣ ହୋଇଛି। ଜମିଗୁଡ଼ିକରୁ ପାଣି ନିଷ୍କାସନ ହୋଇପାରୁନଥିବା ଅଭିଯୋଗ ହୋଇଛି।
7-8 ଏକର ନଦୀ କର୍ଜ କରିକି ସାର୍ ଆଜ୍ଞା କରିଥିଲି ଧାନ, ସେ ଧାନ ସବୁ ପଚି ଯାଇଛି ଆଜ୍ଞା, ସର୍ବସ୍ୱ ଚାଲିଗଲା ଆମର।
ପାଣି ନ କମିବାର କାରଣ ଆଜ୍ଞା, ଯେଉଁ ବାଟେ ଆମର ପାଣି ନିଷ୍କାସନ ହୁଏ, ନଦୀକି ଯେଉଁ ନାଳଟା କନେକ୍ସନ୍ ହେଇଛି, ସେ ନାଳଟା ସମ୍ପୂର୍ଣ୍ଣ ରୂପେ ନଦୀ ବାଲିରେ ପୋତି ହେଇଯାଇଛି, ଯାହାଫଳରେ କି ପାଣି ବାହାରି ପାରୁନି, ନିଷ୍କାସନ ଭଲ ଭାବରେ ହେଇପାରୁନାହିଁ। ତେଣୁ ଚାଷ ଜମିଟା ଆଜିକି 10-12 ଦିନ ହେଲା ଜଳମଗ୍ନ ହେଇକି ଅଛି।
ଶହ ଶହ ଏକର ଚାଷୀ କୂଳ ଆଜି ହତାଶ, ଚାଷୀ କୂଳ ବେହାଲ, ଆଜି ବେହାଲ। ଏଇ ଯେଉଁ ଆମର ବେଲେଇ ନାଳ, ସେ ବେଲେଇ ନାଳରେ ହେଉଛି ବାଲି ଶହ ଶହ ଟ୍ରିପ୍ ପଡ଼ିକି ରହିଛି, ଯେଉଁ ବାଟଟା ବନ୍ଦ କରିଦେଇଛି।
ଜିଲ୍ଲାର ହାବଳେଶ୍ୱରଠାରୁ 2 କିଲୋମିଟର ନଦୀବନ୍ଧ ମୁକୁଳା ରହିଛି। ସେହି ବାଟ ଦେଇ ବନ୍ୟା ଜଳ ପ୍ରବେଶ କରୁଛି। ବନ୍ୟା ପାଣି ବେଲେଇ ନାଳ ଦେଇ ପୁଣି ନଦୀ ଗର୍ଭକୁ ଫେରିଯାଏ। ବନ୍ୟା ପାଣି ଯୋଗୁଁ ଏହି ନାଳ ବାଲି ଭର୍ତ୍ତି ହୋଇ ସମତୁଲ ହୋଇଯାଇଛି। ଏପଟେ ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ଆନନ୍ଦପୁରର ଭାରପ୍ରାପ୍ତ ଉପଜିଲ୍ଲାପାଳ।
ଆଜିକି 7-8 ଦିନ ଖଣ୍ଡେ ହେଇଯିବ, ଆମେ ଘରୁ ବାହାରି ପାରୁନୁ। ବିଲରେ ଯେଉଁ ହାରରେ ପାଣି, ଧାନ ରୁଆ ହେଇଥିଲା, ସାର ପଡ଼ିଥିଲା, ସେସବୁ ପଚିକି ନଷ୍ଟ ହେଇଗଲାଣି।
ନାଇଁ, ଚାଷ ଜମି ଯେଉଁ କ୍ଷତି ହେଇଛି କହୁଛନ୍ତି, ତାର ପାଣି ଯେତେବେଳେ କମିଗଲା ପରେ ଆମର ଫିଲ୍ଡ ଭିଜିଟ୍ ହେବ। ଏଗ୍ରିକଲଚର ଡିପାର୍ଟମେଣ୍ଟ, ଆମର ରେଭିନ୍ୟୁ ଡିପାର୍ଟମେଣ୍ଟ ଯାଇକରି ଫିଲ୍ଡ ଭିଜିଟ୍ କରିକିରି ତାର ଯାହା ଯାହା କ୍ଷତି ହେଇଥିବ ତାର କ୍ଷତିପୂରଣ ପାଇଁ ଗଭର୍ଣ୍ଣମେଣ୍ଟକୁ ଲେଖିବେ।
ହାବଳେଶ୍ୱର ପଞ୍ଚାୟତରେ ଦୁଃଖ ସାଜିଛି ବେଲେଇ ନାଳ। ଏ ନାଳରେ ବନ୍ଧ ନଥିବାରୁ, ନଦୀ ବନ୍ଧ ନଥିବାରୁ ପାଣି ୟା ଦେଇକି ଭିତରକୁ ପଶେ ଏବଂ ଗାଁ ଗୁଡ଼ିକରେ ମାଡ଼େ। କିନ୍ତୁ ବର୍ତ୍ତମାନ ଦୁଃଖ ହେଉଛି, ଏ ନାଳ ଉପରେ ପଡ଼ିଯାଇଛି 50 ଫୁଟର ବାଲି, ଯାହାଫଳରେ ଜମି ଗୁଡ଼ିକରୁ ପାଣି ନିଷ୍କାସନ ହୋଇପାରୁନି, ନଦୀକୁ ଆସିପାରୁନି ଏବଂ 7-8 ଦିନ ଧରି ଜମି ଗୁଡ଼ିକ ଜଳମଗ୍ନ ହୋଇକି ରହିଛି, ଯାହାଫଳରେ ଚାଷୀମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି ଏବଂ ବହୁତ ଚିନ୍ତାରେ ଅଛନ୍ତି। ତେଣୁ ପ୍ରଶାସନ ଅଧିକାରୀମାନଙ୍କୁ ଗୁହାରି କରିବା, ନିଶ୍ଚିନ୍ତ ରୂପେ ଏଥିପ୍ରତି ଧ୍ୟାନ ଦେଇ ତୁରନ୍ତ ଏ ବାଲିକୁ ହଟାଇବାର ବ୍ୟବସ୍ଥା କରନ୍ତୁ। ଆନନ୍ଦପୁର ସ୍ୱପ୍ନେଶ୍ୱର ପଣ୍ଡା, କଳିଙ୍ଗ ଟିଭି।